ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ସମସେରପଦର ବା ଭୀମାଖୋଲ ଗାଁ। ଏହି ଗାଁରେ ପ୍ରାୟ 200 ପରିବାରର 1500ରୁ ଉର୍ଦ୍ଧ୍ୱ ଲୋକ ରୁହନ୍ତି। ଗାଁରେ ଏବେ ପିଇବା ପାଣିର ଘୋର ସମସ୍ୟା। ଗ୍ରାମକୁ ଦେଢ଼ ବର୍ଷ ତଳେ ବସୁଧା ଯୋଜନାରେ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା, କିନ୍ତୁ ସବୁଦିନ ପାଣି ମିଳୁନଥିଲା। ଏବେ 6 ମାସ ହେଲା ପାଇପରୁ ପାଣି ଆସିବା ବନ୍ଦ ହୋଇଯାଇଛି। ଫଳରେ ଲୋକେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି।
ମୋର୍ ଗାଁନେ ପାନି ନେଇ ମିଲବାର୍ ତାହାର ବୋଲିକରି ସବ୍ ଗୋଟେ ନଲକୁଆଁ ଅଛେ ଯେ ସେ ପାଖେ ନେ ସବେ ଲୋକ୍ ଗାଁର ଲୋକ୍ ଟେଡ଼ି ବସିଛୁ। ଆସିଲେ ବେଲେ 1-2 ବଜେ ବି ଘରକେ ଯିବାର ପଡୁଛେ, ରନ୍ଧା ବଢ଼ା କରବାକେ ବି ଅସୁବିଧା ହଉଛେ। ପାଣି ରହିଲେ ତ ସେ ଲୋକ୍ ଗଧା ଫଦା କରବା, ରନ୍ଧା ବଢ଼ା କରବା, ଖା ପିଆ କରବା, ପିଲା ଛୁଆକେ ବି ଲମାବା। ସେ ଆମକେ କିଛିଟା ଦରକାର ନାଇଁ, ଖାଲି ପାଣି ଦରକାର ଅଛି। ସପ୍ଲି ପାଣି ଦଉଥିଲା, 6 ମାସ ହେଲା ବନ୍ଦ କରିଦେଇଛି। କିଏ ଜାନି କେଁ ହେଲା ଯେ କାଁ ଯେ ଦେଇ ନି ପାରୁଛେ, ଯାହାଟା ଆମେ ନି ଜାନୁ ଆଜ୍ଞା। ନେଇ ଦେଲେ ବେଲେ ଆମେ ବ୍ଲକକେ ଯିମୁ, ଘେରୁ କରମୁ।
ପାଣି ଲାଗି ବହୁତ ଅସୁବିଧା ହଉଛେ। ଗୋଟେ ନଲ୍ ଅଛେ, ଆସିକରି ଜଗି ଦେଖୁଛୁଁ, 1-2 ବଜେ ନେ ପାଣି ଟିକେ ମିଲୁଛେ। ରନ୍ଧାବଢ଼ା ଲାଗି ବହୁତ ଅସୁବିଧା ହଉଛେ। ଆଗେ ସପ୍ଲାଇ ପାଣି ଦଉଥିଲେ, ଏବେ ବନ୍ଦ କରିଦେଇଛୁ। ଯଦି ସପ୍ଲାଇ ପାଣି ନି ଦେଲେ ବେଲେ ବ୍ଲକକେ ଯାଇକରି ଘେରୁ କରମୁ।
କ୍ୟା କାଜେ ବନ୍ଦ କରିଦେଇଛନ୍?
କିଏ ଜାନି କେଁ କାଜେ ବନ୍ଦ କରିଛନ୍ ଯେ ସେଟା ଆମେ ନି ଜାନବାର୍।
ଏବେ କେତେ ପୁରା ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛେ ଆଜ୍ଞା, ପିଇବା ଲାଗି ପାଣି ଟିକେ ବି ନି ମିଲବାର୍, ଖରା ମାସ ଦିନ।
ଗାଁରେ ତିନୋଟି ନଳକୂପ ଥିବାବେଳେ ଗୋଟିଏ ନଳକୂପରୁ ପାଣି ବାହାରୁଛି, ତାହା କିନ୍ତୁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବାକୁ ଅକ୍ଷମ। ଏବେ ଖରା ମାସ ହେବାରୁ ଭୂମିତଳ ପାଣି ଶୁଖିଯିବାରୁ ଠିକ୍ ହିସାବରେ ପାଣି ଆସୁନି।
ଆମର୍ ଗାଁ ତି ଖୁବ୍ ତି 6-7 ମାସ ହେଇଗଲା ନା ପାନି ନି ଦେବାର୍, ସପ୍ଲି ପାନି ବି। ଆର୍ ଗୋଟେ ନଲକୁଆ ଅଛେ ଯେ ସେଠି ଥିପି ଥିପି କରି ବାହାରୁଛେ, ଆର୍ ଏ ସକାଳୁ ଲାଇନ୍ ଲାଗୁଛେ ଯେ 1-2 ବାଜି ଯାଉଛି। ଆମେ ସବକେ ଜଣାଲୁ ନା ପାନି କାଜେ ପାନି ନି ଦେବାର୍ ବୋଲିକରି, ସବକେ କହିଲୁ ନା, ତେନେ ବି ଆମର୍ କଥା ନି ଶୁନବାର୍। ଆରୁ ଇଲେକ୍ସନ୍ ବେଲେ ଆସବେ ସବୁ ଲୋକ, ଆମେ ଏଇଟା କର୍ମୁ ସେଟା କର୍ମୁ ବୋଲିକରି ଆମର୍ ଗୋଡ଼ ଧରବେ, ବାକି କେନ୍ ବି କିଛି ନି କରେ, ଖାଲି କହେବା ତ କେନା।
ଆମର୍ ଗାଁରେ ଗୋଟେ ନଲ୍ ଅଛେ, ଆର୍ ସେ ନଲ୍ରେ ପାଣି ମାରି ଆସିଲେ ସବୁ ନମ୍ବର ଲାଗିକରି ପାଣି ମାରୁଛୁ। ହୁଏତ 3-4 ଲୋକ ମାରୁ ମାରୁ ପାଏନ୍ କମି ବି ଯାଉଛେ, ଆର୍ 2-4 ଘଣ୍ଟା ବସିକରି ବି ପାଏନ୍ ପଜରେଇ କରି ମାରବାକେ ପଡୁଛେ। ଆମର୍ ଗାଁରେ ସପ୍ଲାଇ ଦେଇଥିଲେ, ସେ ସପ୍ଲାଇ ମାସ ଏକ ବର୍ଷ ଦେଇଥିଲେ, ଆର୍ କେଭେ ଦଉଥିଲେ କେଭେ ନେଇ ଦଉଥିଲେ। 2 ଦିନ 3 ଦିନ ପରେ ବି ଆମେ ପାନି କାଞ୍ଜି ଭରି କରି ବି ଆମ ଘରେ ବ୍ୟବହାର କରୁଥିଲୁ। ସେଟା ସେ ପେନ୍କେ ଭାଙ୍ଗି ସେ ଦେଲେ, ରୁଚି ସେ ଦେଲେ, କାଣା ସେ କଲେ, ବନ୍ଦ କରିଦେଲେ, କେଁ ପ୍ରୋବ୍ଲେମ୍ ଆମେ ନେଇ ଜାନୁ ଆଜ୍ଞା। 6 ମାସ 7 ମାସ ହେଲା ଆମକେ ପାନି ବନ୍ଦ କରିଦେଇଛନ୍। ଆମକେ ଯେନ୍ତା କରି ବି ପାଣିର ଅସୁବିଧା ହଉଛେ, ଆମକେ ପାଣି ଏଖା ଯୋଗାହାନ୍। ପାଣି ଯଦି ନେଇ ଯୋଗାବେ ଆମକେ ଯଦି ବେଲେ ଆମେ ଖରିଆର ବ୍ଲକକେ ଯିମୁ, ଆର୍ ଖରିଆର ବ୍ଲକରେ ସବୁ ଟୋକାଲ ଲୋକ ଯାଇକରି ଆମେ ଘେରା ବସମୁ।
ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଶୀଘ୍ର ପାନୀୟ ଜଳର ଅଭାବ ଦୂର ନ କଲେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଏନେଇ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦଙ୍କୁ ପଚାରିବାରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଗାଁକୁ ପଠାଇବେ ଓ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଏ ବିଷୟରେ ତ ମୁଇଁ ଆପଣଙ୍କ ଠାରୁ ଜାଣିପାରୁଛେଁ, କିନ୍ତୁ ମୁଇଁ ଏବେ ବର୍ତ୍ତମାନ ଆପଣ କହିଲା ପରେ ମୁଇଁ ବର୍ତ୍ତମାନ ଆମର ଜେଇ ସାଙ୍ଗେ ବି କଥା ହେଲି। ଜେଇ ବୋଇଲେ କି ଠିକ୍ ଅଛି ମ୍ୟାଡ଼ାମ୍, ମୁଇଁ କରିଦେଉଛେ ବୋଇଲେ। ଆର୍ ତାଙ୍କୁ ବି କହିଛେଁ ଯେତେ ଜଲ୍ଦି ହେବା ଯେ ଗୋଟେ ଦେଖୁନ୍। ଆରୁ ସେ ଗାଁରେ ପାଣିର ସମସ୍ୟା ତ ନେଇ ଥାଇ, କିନ୍ତୁ ଯେନ୍ ଆପଣ ଯେନ୍ କହୁଛନ୍ 6 ମାସ ହେଲାନ ବୋଲିକରି, ମୋର୍ ଧ୍ୟାନରେ ନେଇ ଆସିଛି। କିନ୍ତୁ ସେମାନେ ଇହାଦେ ଏକା ଯିବେ ଆର୍ ସେନ ପାଣିର କେନ୍ଟା ଅସୁବିଧା ହଉଛେ, କେନା ପାନି କନେକ୍ସନ୍ ଅଛି, ତଥାପି ପାଣିର ନେଇ ଦିଆଯିବାର ସୁବିଧା ନେଇ ହେବାର, ସେ ବିଷୟରେ ଯାଇକରି ଦେଖା ଦୁଖି କରିବେ ଆରୁ ଏଇଟା ହେଇଯିବ। ମୁଇଁ ପ୍ରତିଶ୍ରୁତି ଦଉଛେଁ, ସାଙ୍ଗେ ସାଙ୍ଗେ ଭୀମାଖୋଲର ପାଣିର କନେକ୍ସନ୍ଟା ହେଇକରି ପାଣି ସପ୍ଲାଏ ବି ହେଇଯିବା।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।